ସାଧାରଣତଃ ଲୋକମାନେ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ହିଁ ପ୍ରଥମେ ଘଣ୍ଟି ବଜାନ୍ତି। କିନ୍ତୁ ଆପଣ ଜାଣନ୍ତି କି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ କାହିଁକି ଘଣ୍ଟି ବଜାଯାଏ? ଆସନ୍ତୁ ଜାଣିବା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯେତେବେଳେ ଘଣ୍ଟି ବଜାଯାଏ, ସେତେବେଳେ ମନ୍ଦିରରେ ସ୍ଥାପିତ ଭଗବାନଙ୍କ ମୂର୍ତ୍ତିର ଚେତନା ଜାଗ୍ରତ ହେବାକୁ ଲାଗେ। ଏହି ସମୟରେ ପୂଜା କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। ସେହିଭଳି ବୈଜ୍ଞାନିକଙ୍କ ମତ ଅନୁଯାୟୀ ଯେତେବେଳେ ଏକ ମନ୍ଦିରରେ ଘଣ୍ଟି ବଜାଯାଏ, ସେତେବେଳେ ବାୟୁମଣ୍ଡଳରେ କମ୍ପନ ସୃଷ୍ଟି ହୁଏ ଏବଂ ଏହି ଶବ୍ଦ ବହୁତ ଦୂର ଦୂର ପର୍ଯ୍ୟନ୍ତ ଶୁଣାଯାଏ। ଆଉ ଘଣ୍ଟିର ଶବ୍ଦ ଯେତେ ଦୂର ପର୍ଯ୍ୟନ୍ତ ଶୁଣାଯାଏ, ସେହି ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଜୀବାଣୁ, କୀଟାଣୁ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ଲୋକଙ୍କ ସୁଖ ଏବଂ ସମୃଦ୍ଧିର ଦ୍ୱାର ମଧ୍ୟ ଖୋଲେ। କୁହାଯାଏ, ଘଣ୍ଟି ବଜାଇବା ଦ୍ୱାରା ଘଣ୍ଟିର କମ୍ପନ ଶରୀର ଭିତରେ ଚେତନା ଜାଗ୍ରତ କରେ। ତେଣୁ ସମଗ୍ର ପରିବେଶରେ ଚେତନା ବିସ୍ତାର କରିବା ପାଇଁ ମଠ ମନ୍ଦିରରେ ଘଣ୍ଟି ବଜାଇବାର ଏକ ପରମ୍ପରା ଅଛି। ଘଣ୍ଟି ସବୁବେଳେ ପିତ୍ତଳରେ ପ୍ରସ୍ତୁତ ହୋଇଥାଏ, ଯାହାର କମ୍ପନ ଯୋଗୁଁ ସମସ୍ତଙ୍କ ଚେତନା ଜାଗୃତ ହୋଇଥାଏ।